ଚୀନ ଉପକରଣର ଗୁଣବତ୍ତା ଉପରେ ଡାକ୍ତର ଓ ନର୍ସଙ୍କ ସନ୍ଦେହ। ତେଣୁ ଚୀନ ପଠାଇଥିବା ଉପକରଣକୁ ବ୍ୟବହାର କରିବାକୁ ମନା କରିଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆସାମକୁ ଚୀନରୁ ଆସିଥିବା 50,000 ବ୍ୟକ୍ତିଗତ ସୁରକ୍ଷା ଉପକରଣ ବା ପିପିଇକୁ ବ୍ୟବହାର କରିବାକୁ ମନା କରିଦେଇଛନ୍ତି ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ। ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି କି ଏହି ଉପକରଣକୁ ଏବେ ବ୍ୟବହାର କରାଯିବ ନାହିଁ, କାରଣ ଏହାର ଗୁଣବତ୍ତା ନେଇ ଗୁଜବ ସୃଷ୍ଟି ହୋଇଛି, ଯାହାକୁ ନେଇ ଡାକ୍ତର ଓ ନର୍ସମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆହୁରି ମଧ୍ୟ କହିଛନ୍ତି, କିଛି ଲୋକ ବିନା ଆଧାରରେ ଅଭିଯୋଗ କରିଛନ୍ତି କି ଚୀନ ପଠାଇଥିବା କିଟ୍ ଖରାପ ଅଛି, କିନ୍ତୁ ଡିଆରଡିଓ ତାହାକୁ ଖଣ୍ଡନ କରିଛି। ସେପଟେ ଚୀନରୁ ଏୟାର ଇଣ୍ଡିଆର ଏକ ବିମାନ ପାଖାପାଖି 3 ଲକ୍ଷ ଟେଷ୍ଟିଂ କିଟ୍ ନେଇ ଭାରତ ଆସିଛି। ଚୀନର ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି କି ଏହି କିଟ୍ ଗୁଡ଼ିକ ରାଜସ୍ଥାନ, ତାମିଲନାଡୁକୁ ପଠାଯିବ।